ସେତେବେଳେ ନବୀନ ପଟ୍ଟନାୟକ କହିଛନ୍ତି, ହାରିଲେ ବିରୋଧୀ ଏମିତି ବାହାନା କରନ୍ତି। ତେଣୁ ବର୍ତ୍ତମାନ ନବୀନ ପଟ୍ଟନାୟକ କଥାଟାକୁ ଥୋଇ ଦିଅନ୍ତୁ। ତେଣୁ ବିନା ପଇସାରେ ନିର୍ବାଚନ କେମିତି ଆପଣ ଲଢ଼ିବେ ବୋଲି ଭାବୁଛନ୍ତି? ଟିକେ ଆନ୍ଦୋଳନ କରିବା ପାଇଁ 10,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଆପଣ କହିବେ ମୁଁ ଖର୍ଚ୍ଚ କରିବିନି। ଆଉ କ'ଣ ଯୁଗ ଅଛି ଲୋକ ତୁମ ପଛରେ ଗୋଡ଼େଇକି ଯିବେ? ପରାଜୟଟାକୁ ସ୍ୱୀକାର କରିବା ପାଇଁ ଗୋଟେ କଲିଜା ଦରକାର। ଇଭିଏମ୍ ଟ୍ୟାମ୍ପରିଂଟା କ'ଣ ମୋଦି ତାଙ୍କ ଘରେ ତିଆରି କରୁଥିଲେ ମେସିନ୍? ପରାଜୟଟାକୁ ସ୍ୱୀକାର କରିବା ପାଇଁ ଗୋଟେ କଲିଜା ଦରକାର। ଅନେକ ନେତା ତାକୁ ଗ୍ରହଣ କରିପାରନ୍ତି ନାହିଁ। ଦୀପାଳିଙ୍କ କହିବା କଥା, ଯେଉଁ ୱାର୍ଡ଼ରେ ମୋ ଲୋକ ସବୁ ଥିଲେ ସେଇ ୱାର୍ଡ଼ରେ ମୁଁ କମିଛି କେମିତି? ଇଭିଏମ୍ ଟ୍ୟାମ୍ପରିଂ କଥା କହିଛି। କିନ୍ତୁ ଆମର କହିବା କଥା ହେଉଛି, 2000 ମସିହାରୁ 2024 ଯାଏଁକେ 19 ପର୍ଯ୍ୟନ୍ତ ନିର୍ବାଚନ ବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ 2009 ପରଠାରୁ ତିନି ତିନିଟା ନିର୍ବାଚନରେ ସବୁବେଳେ ପ୍ରେସମିଟ୍ରେ ସିଏ କହିଛନ୍ତି ଇଭିଏମ୍ ଟ୍ୟାମ୍ପରିଂ କଥା। ସେତେବେଳେ ନବୀନ ପଟ୍ଟନାୟକ କହିଛନ୍ତି, ହାରିଲେ ବିରୋଧୀ ଏମିତି ବାହାନା କରନ୍ତି। ତେଣୁ ବର୍ତ୍ତମାନ ନବୀନ ପଟ୍ଟନାୟକ କଥାଟାକୁ ଥୋଇ ଦିଅନ୍ତୁ ଯେ ହାରିଲେ ବିରୋଧୀମାନେ ଏଭଳି କରନ୍ତି। ଆପଣ ବିଜୁ ଜନତା ଦଳରେ ଅଛନ୍ତି, ହାରିଛନ୍ତି, ତେଣୁ ଆପଣ ଏଭଳି କରିଛନ୍ତି। ତେଣୁ ଆପଣ ଯାହା କହିଥିବେ ତାର ଗୋଟେ ପ୍ରତିଫଳନ ଦେଖିବାକୁ ମିଳିବ। ସେତେବେଳେ ଇଭିଏମ୍ ଟ୍ୟାମ୍ପରିଂ ହେଇନଥିଲା 19 ଯାଏଁକେ, 24 ବେଳକୁ କେମିତି ହେଲା? ସେତେବେଳେ ତ ସରକାର ତମର, ପ୍ରଶାସନ ତମର, ଇଭିଏମ୍ ଟ୍ୟାମ୍ପରିଂଟା କ'ଣ ମୋଦି ତାଙ୍କ ଘରେ ତିଆରି କରୁଥିଲେ ମେସିନ୍? ତ ପ୍ରାକ୍ଟିକାଲକୁ ଆସନ୍ତୁ। ଅଭିଯୋଗ ସବୁବେଳେ ରହିବ। କିଏ କହିବ ଅର୍ଥବଳ ବାହୁବଳ। ଆଜ୍ଞା, ରାଜନୀତିରେ ଅର୍ଥବଳ ବାହୁବଳ ରହିବନି କ'ଣ ରହିବ? ଆପଣ କହିବେ ଦେଖନ୍ତୁ ଅମକ ଲୋକ ଖଣି ପଇସାରେ ଚଲାଉଛି, ଅମକ ଲୋକ ଅମକ ପଇସାରେ ଚଲାଉଛି, ତାଙ୍କ ଅନୁଷ୍ଠାନ ବଡ଼ ହେଇଯାଇଛି। ଆପଣ ସ୍ୱୀକାର କରିବା ପରେ ସିଏ ବଡ଼, ଆପଣ ଛୋଟ। କିନ୍ତୁ ଆପଣ କହିପାରିବେନି ସିଏ କେମିତି କରିଛି। କାହିଁକି ନା ଯଦି ସେ ଭୁଲ କରିଛି, କେସ୍ କର ତା ନାଁରେ। ତେଣୁ ସେଭଳି ଭାବରେ କେସ୍ ଚାଲିଛି, ଏଥିରେ କିଛି ଗୋଟେ ବଡ଼ କଥା ନୁହେଁ। ବିରୋଧୀ ତାଙ୍କ କାମ କରୁଛନ୍ତି, ଯିଏ ଜିତିଛନ୍ତି ସେ ତାଙ୍କର କ'ଣ ଡିଫେଣ୍ଡ କରିବା କଥା କରିବେ। ଆଦୌ ଜିତିପାରିବନି, ଆଦୌ ଜିତିପାରିବନି। ଆପଣ ଗୋଟେ ଆନ୍ଦୋଳନଟେ କରିବେ, 20 25ଟା ଲୋକଙ୍କୁ ମେଳ କରିକି ଯେତେବେଳେ ଯିବେ ତୁମ ଗାଁରୁ ବ୍ଲକ ଅଫିସ, ଗୋଟେ ଉଦାହରଣ ଦେଉଛି, ଗୋଟେ ପଞ୍ଚାୟତରେ ଜଣେ ରାଜନୀତି କରୁଛି, ସେଥିରେ 25 30 ଲୋକଙ୍କୁ ନେଇକି ବ୍ଲକରେ ଗୋଟେ ଆନ୍ଦୋଳନ କରିବାକୁ ଯିବ, ଇନ୍ଦିରାବାସ ପାଇଁ ହେଉ, ଭତ୍ତା ପାଇଁ ହେଉ, ରାସନ ପାଇଁ ହେଉ, ଏ କାର୍ଡ଼ଟା ଅନ୍ୟାୟରେ ଶିକାର ହେଇଛି ଯିବ। ସେ 25 ଜଣ ଯିବେ କେଉଁଥିରେ? ଗୋଟେ ଅଟୋରେ ଯିବେ। ଚାରୋଟି ପାଞ୍ଚଟି ଅଟୋ ହେଲେ 25 ଜଣ ଲୋକ ଯିବେ। ପାଞ୍ଚଟି ଅଟୋର ମୂଲ୍ୟ 1000 ଟଙ୍କା ଖର୍ଚ୍ଚ କରିବ। ଯେତେବେଳେ 25 ଜଣ ଯିବେ, ସେଠି ଯେଉଁ 2-3 ଘଣ୍ଟା ବସିକି ଗର୍ଜନ କରିବେ, ଥଣ୍ଡା ପାଣି ଟିକେ, ଟେଣ୍ଟ ଟିକେ, ତାଙ୍କ ପାଇଁ ଗୋଟିଏ ଆନ୍ଦୋଳନ କରିବା ପାଇଁ 10,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଆପଣ କହିବେ ମୁଁ ଖର୍ଚ୍ଚ କରିବିନି। ଆଉ କ'ଣ ଯୁଗ ଅଛି ଲୋକ ତୁମ ପଛରେ ଗୋଡ଼େଇକି ଯିବେ? ଆମ ଲୋକମାନେ ରହିଲେ ଭାଇ କିଏ ଜାଗା ମୁଣ୍ଡରେ ପଛେ 500 ଟଙ୍କା ନେଇଯା, ମୋ କାମ ଟିକେ କରିଦିଏ। ଏ ମାନସିକତା ଆମର ଯେତେବେଳେ ରହିଛି, ତେଣୁ ବିନା ପଇସାରେ ନିର୍ବାଚନ କେମିତି ଆପଣ ଲଢ଼ିବେ ବୋଲି ଭାବୁଛନ୍ତି? ଆମ୍ ଆଦମୀ ପାର୍ଟି ଆପଣ ଦେଖୁଛନ୍ତି, ନିର୍ବାଚନୀ ଖର୍ଚ୍ଚ ପାଇଁ ଅବକାରୀ ସ୍କାମ୍ ହେଉ, ଯାହା ବି ହେଉ, ଯେଉଁ ଅଭିଯୋଗ ଆସୁ, ସତ କେତେ ମିଛ କେତେ ସମୟ ସେଇଟା କହିବ। କିନ୍ତୁ ନିର୍ବାଚନ ପାଇଁ ଯେଉଁ ଶହ ଶହ କୋଟି ଟଙ୍କା, 50 କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେ ପଇସା ଆସୁଛି କେଉଁଠି? ବିଜୁ ଜନତା ଦଳ ହେଉ, ଭାରତୀୟ ଜନତା ପାର୍ଟି ହେଉ, କଂଗ୍ରେସ ହେଉ, ଚାନ୍ଦା ଆସୁଛି, ଖର୍ଚ୍ଚ ହେଉଛି। ତେଣୁ ଯେଉଁ ଦଳ ଖର୍ଚ୍ଚ କରୁଛି ସେ ଦଳ ଚଳଚଞ୍ଚଳ ହେଉଛି। ଯିଏ ଖର୍ଚ୍ଚ ନ କରିପାରୁଛି ସେ ତାଙ୍କର ଏଠି ଅନେକ ମାନେ ଯେମିତି ସେଦିନ କହୁଥିଲେ 5000 ଦଳ ଅଛି ଭାରତ ବର୍ଷରେ, 50ଟି ଦଳ ସକ୍ରିୟ ରହିଛି, ଆଉ 4950 ଦଳ ସକ୍ରିୟ ନାହାନ୍ତି। ତେଣୁ ସେଇଭଳି ଭାବରେ କାହିଁକି ପଇସା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।